ପିଲାମାନେ, ମୁଁ ତୁମମାନଙ୍କୁ ଆଜି ଗଣିତ ମଜା ପଢ଼େଇବି। ଆଜି ହେଉଛି ଗଣିତ ମଜାର ପ୍ରଥମ ବିଷୟ ପଢ଼ିବା। ଗଣିତ ମଜାର ପ୍ରଥମ ବିଷୟ କ'ଣ ଅଛି? କାଗଜ ଖେଳ। ତୁମେମାନେ ବହୁତ ପ୍ରକାର ଖେଳ ଖେଳିଛ। ଘରେ କେତେ ଖେଳ ଖେଳିଛ, ବାହାରେ କେତେ ଖେଳ ଖେଳିଛ। ଘରେ କ'ଣ କ'ଣ ଖେଳ? ଲୁଡୁ, କ୍ୟାରେମ୍, ଆଉ କ'ଣ ଖେଳ? କାଗଜରେ ଛୋଟ ଛୁଆମାନେ ଖେଳନ୍ତି। ବାହାରେ ସବୁ କ୍ରିକେଟ ଖେଳନ୍ତି, କବାଡି ଖେଳନ୍ତି, ପୁଚି ଖେଳନ୍ତି, ଆଉ କ'ଣ ଖେଳନ୍ତି? ଆଉ ବହୁତ ପ୍ରକାର ଖେଳ ଖେଳନ୍ତି। ବ୍ୟାଡମିଣ୍ଟନ ପରିକା ବହୁତ ବହୁତ ଖେଳ ଅଛି, ତୁମେମାନେ ଖେଳ। ତୁମେମାନେ ଏବେ ମଧ୍ୟ କାଗଜରେ ଖେଳୁଥିବ। ତୁମେମାନେ କାଗଜ କ'ଣ କ'ଣ କରି ଜାଣିଛ କହିଲ? ଡଙ୍ଗା କରି ଜାଣିଥିବ, ଆଉ କ'ଣ? ଟୋପି, ବଲ୍ ସବୁ ପ୍ଲେ କ୍ଲାସର ଅଲଣା ଉଦୟରେ ସବୁ ହସ୍ତକର୍ମ ସବୁ କରିଥିବ। କରିଛ କି ନାହିଁ? କରିଛ। ଆଜି ଆମେ ସେଇ ବିଷୟରେ ଆଉ ଟିକେ ଅଧିକା ପଢିବା। କ'ଣ ଅଛି ତୁମର ଏଇ ବହିଟା ଅଛି କି? ବାହାର କର, ପୃଷ୍ଠା 1 ଦେଖ। ତୁମ ପରି ଦୁଇ ଜଣ ପିଲା ଅଛନ୍ତି, ଚିଙ୍ଗୁ ଓ ମିଙ୍ଗୁ। କାଗଜ ନେଇ ଖେଳିବା ଆରମ୍ଭ କରିଦେଲେ। କାଗଜକୁ ଭାଙ୍ଗି ସେଥିରେ ଡଙ୍ଗା, ଫଟକା, ଟୋପି, ଟ୍ରେ, ବଲ୍ ପ୍ରଭୃତି ତିଆରି କଲେ। ତୁମେ ତିଆରି କରି ଜାଣିଛ। ପ୍ରଥମେ ଚିଙ୍ଗୁ କଣ କଲା? କାଗଜଟିକୁ ନେଲା। କାଗଜଟିକୁ ନେଇକି ସିଏ ଭାଙ୍ଗିଲା। ଭାଙ୍ଗିଲା ପରେ କାଗଜଟି କଣ କରିହବ? କାଗଜଟିକୁ ଭାଙ୍ଗିବ ତୁମେ ମାନେ ଏଇ ଆକୃତିର ହବ। ଏଇ ଆକୃତିର ହେବ କି ନାହିଁ? ଏଇପରି ହବ। ତାପରେ ତୁମେ ଦେଖ, କାଗଜଟିକୁ ଭାଙ୍ଗିଲେ ତୁମେ ଦି ଭାଗ କରିକି ତାପରେ ତୁମେ ଏଇ ଆକୃତିରେ ଦେଖ, କାଟ। ଏଇ କାଟିକି ଦେଖ। ଏଇ ଆକୃତିରେ କାଟିଲେ ଏଇ ଆକୃତିକୁ କଣ କହନ୍ତି? ଏଇ ଆକୃତିକୁ ଆୟତ ଚିତ୍ର କହନ୍ତି। ଆୟତ ଚିତ୍ର କରିବା ଆଗରୁ ଆମେ ଆଗେ ଚତୁର୍ଭୁଜ ବିଷୟରେ ଜାଣିବା। ତାପରେ ତା ଆଗରୁ ଆମେ କଣ କରିବା? ଦେଖ, କାଗଜଟିକୁ ଭାଙ୍ଗିବା ଆଗରୁ ଏମିତି ଗୋଟେ କାଗଜ ଅଛି, ତାକୁ ଭାଙ୍ଗିଦେଲ, ହେଲା, ଏଇପରି ଆକୃତିର ହେଲା। ତାହାକୁ ଆମେ କଣ କରିବା? ଏମିତି ତ୍ରିଭୁଜ ଆକୃତିର ଏଇପରି ଭାଙ୍ଗିଲେ ସେ କଣ ହବ? ଏଇ ଆକୃତିର ହବ। ଏଇ ଆକୃତିକୁ ଆମେ କଣ କହିବା? ତ୍ରିଭୁଜ ବୋଲି କହିବା। ସେଇ ବିଷୟରେ ଆମେ ପଢିବା ଆଜି। ଦେଖ, ଆଗେ ତ୍ରିଭୁଜ ବିଷୟରେ ପଢିବା। ତ୍ରିଭୁଜ କଣ? ଆକୁ କହନ୍ତି, ଏଇ ଆକୃତି କହନ୍ତି ତ୍ରିଭୁଜ। ଦେଖିଲ, ଏଇ ଆକୃତି ଯୋଉ ଚିତ୍ରଟି କଲି, ଏଇଥିରେ କେତୋଟି ବାହୁ ଅଛି? କେତେ ବାହୁ କଣ? କେତୋଟି ଗାର? ଏଇ ଯୋଉ ଏତିକି ଗୋଟେ ଗାର, ଏଠାରୁ ଏଇ ପର୍ଯ୍ୟନ୍ତ ଗୋଟେ ଗାର, ଏଇଠାରୁ ଏଇ ପର୍ଯ୍ୟନ୍ତ ଗୋଟେ ଗାର, ଗୋଟେ, ଦିଟା, ତିନିଟା ଗାର। ତିନିଟି ଗାରକୁ ଆମେ କଣ କରୁଛେ? ବନ୍ଦ କରିଦେଇଛେ। ବନ୍ଦ କଲା ପରେ କଣ ହେଇଛି? ଏଇ ଆକୃତିର ସିଏ ଏ ଚିତ୍ରଟି ହେଇଛି। ଏଇ ଚିତ୍ରକୁ କଣ କହିବା? ତ୍ରିଭୁଜ ବୋଲି କହିବା। ତାହେଲେ ତ୍ରିଭୁଜ କାହାକୁ କହିବା? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହିବା। ତାହେଲେ ଏ ତ୍ରିଭୁଜରେ କେତୋଟି ବାହୁ? ଏହାର ତିନିଟି ବାହୁ, ତିନିଟି କୋଣ ଅଛି। ଏହାର ତିନିଟି ବାହୁ, ତିନିଟି କୋଣ ଅଛି। ତିନି କୋଣର ସମଷ୍ଟି 180 ଡିଗ୍ରୀ। ପିଲାମାନେ, ଡିଗ୍ରୀ ଚିହ୍ନ ଦେଖ, ଗୋଟେ ଛୋଟ ଶୂନଟିଏ। ତୁମେ ଯଦି ଦୋକାନକୁ ଯାଇଛ, ଦୋକାନରେ ତୁମେ ଗୋଟେ ଗ୍ରୋସରୀ ଦୋକାନରେ ଯାଇ କଣ ମାଗୁଛ? ଆଳୁ ଦିଅ। ଆଳୁ କେତେ ଦିଅ ସେ ପଚାରିବ, ତମେ କଣ କହୁଛ? 2 କିଲୋ ଆଳୁ ଦିଅ। ତେଲ ଦିଅ ତମେ କହିଲେ, ସିଏ ପଚାରିବ କେତେ ତେଲ ନେବ? ତୁମେ କହିବ 2 ଲିଟର କି 5 ଲିଟର। ସେଠି କହିଲ କଣ? ଆଳୁ ହଉଛି କିଲୋ, ଏଠି କହିଲ ଲିଟର। ତାହେଲେ ସିଏ ଗୋଟେ ଲିଟର, କିଲୋ, ଗ୍ରାମ ଆଉ ମିଟର ଏଗୁଡ଼ିକ ହଉଛି ଏକକ। ସେହିପରି ଡିଗ୍ରୀ ହଉଛି କୋଣ ମାପର ଏକକ। ତାହେଲେ ଦେଖ, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ, କହିବା ବା କୁହାଯାଏ। ଏହାର ତିନିଟି ବାହୁ ଅଛି। କେତୋଟି କୋଣ ଅଛି? ତିନିଟି କୋଣ ଅଛି। ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଡିଗ୍ରୀ କଥା କହିନି। ତାପରେ କୋଣ ଦେଖ, ଏଇଟା ଗୋଟେ କୋଣ, ଏଠି ଗୋଟେ କୋଣ, ଏଇଟା ଗୋଟେ କୋଣ। କେତୋଟି କୋଣ ରହିଲା? ତିନିଟି କୋଣ, ତିନିଟି ବାହୁ। ମନେ ରହିଲା? ଦେଖ, ତୁମେ ସବୁ ଜ୍ୟାମିତି ବାକ୍ସ ଅଛି, ଅଛି ଜ୍ୟାମିତି ବାକ୍ସ। ଜ୍ୟାମିତି ବାକ୍ସରେ ଦେଖ, ଏହିପରି ଗୋଟେ ଜିନିଷଟିଏ ଛୋଟ ଆକୃତିର ଥିବ। ଏଇଟା ବଡ ଅଛି, ତୁମ ଆମର ଜ୍ୟାମିତି ବାକ୍ସରେ ଛୋଟର ଥିବ। ୟାକୁ କଣ କୁହାଯାଏ? ସେଟ୍ ସ୍କୋୟାର କୁହାଯାଏ। କଣ କୁହାଯାଏ? ସେଟ୍ ସ୍କୋୟାର କୁହାଯାଏ। ତାପରେ ଆମେ ଜାଣିବା ଚତୁର୍ଭୁଜ। ଲେଖିଦେବା। ଚତୁର୍ଭୁଜ ଯେମିତି, ଆକୁ କହିବା ଆମେ ଚତୁର୍ଭୁଜ। ତାହେଲେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଏହାର ଚାରିଟି ବାହୁ, ଚାରିଟି କୋଣ ଆଉ ଦୁଇଟି କର୍ଣ୍ଣ ଥାଏ। ତାହେଲେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର କଣ କୁହାଗଲା? ଚତୁର୍ଭୁଜ କୁହାଗଲା। ଏହାର କେତୋଟି ବାହୁ? ଚାରିଟି ବାହୁ। କେତୋଟି କୋଣ? ଚାରିଟି କୋଣ। ଏଗୁଡ଼ିକ ହଉଛି କୋଣ। ତାହେଲେ ୟାର ଦୁଇଟି ଅଛି କଣ? ଦୁଇଟି କର୍ଣ୍ଣ ଅଛି। କେତୋଟି ଶୀର୍ଷ ଅଛି? ଚାରୋଟି ଶୀର୍ଷ ଅଛି। ଶୀର୍ଷ ମାନେ ଏଇ କୋଣ, ଏଇ ଗୁଡାକ ହଉଛି ଶୀର୍ଷ। ହେଲା? କେତୋଟି ଶୀର୍ଷ ଅଛି? ଚାରିଟି ଶୀର୍ଷ ଅଛି। ତ୍ରିଭୁଜରେ କେତୋଟି ଶୀର୍ଷ ଅଛି? ତିନିଟି ଶୀର୍ଷ ଅଛି। ଚତୁର୍ଭୁଜର ଚାରିଟି ଶୀର୍ଷ ଅଛି। ତାପରେ ଆମେ ଜାଣିବା କଣ? ଆୟତ ଚିତ୍ର। ଚତୁର୍ଭୁଜରେ ଗୋଟେ ଜିନିଷ ଦେଖିବା ଆମେ, ତାପରେ ଆୟତ ଚିତ୍ର ପଢିବା। ଦେଖ, ତମର ଜ୍ୟାମିତି ଭାଷାରେ ଏହିପରି ଗୋଟେ ଛୋଟ ଜିନିଷଟେ ଅଛି, ତାହାକୁ ଆମେ କଣ କହିବା? ସ୍କେଲ ବୋଲି କହିବା। ଏଇଠି ଆମେ କଣ କରୁ? ଗାର ଟାଣୁ। କଣ କରୁ? ଗାର ଟାଣୁ। ତୁମ ଜ୍ୟାମିତି ଭାଷାରେ ଯୋଉ ସ୍କେଲଟି ଅଛି, ସେ କେତେ ସେମିର? 15 ସେଣ୍ଟିମିଟରର। ହେଲା? ଆମେ ଜାଣିବା ଆୟତ ଚିତ୍ର। ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ବିପରୀତ ବିପରୀତ ବାହୁଦ୍ୱୟ ସମାନ ତାହାକୁ ଆୟତ ଚିତ୍ର କୁହାଯାଏ। ଦେଖ, ବିପରୀତ କଣ? ପୂର୍ବର ଯେପରି ପର। ଦେଖ, ଏହି ବାହୁର ବିପରୀତ କିଏ? ଏଇ ବାହୁ। ଏ ବାହୁର ବିପରୀତ ଏଇ ବାହୁ। ଇଏ ଏହିଠାରୁ ଏହି ପର୍ଯ୍ୟନ୍ତ ଲମ୍ବ ଯେତିକି ହେଇଥିବ, ୟା ଠାରୁ ୟା ଏଇ ପର୍ଯ୍ୟନ୍ତ ଲମ୍ବ ମଧ୍ୟ ସେତିକି ହେଇଥିବ। ତାହେଲେ ଆୟତ ଚିତ୍ରର ବିପରୀତ ବାହୁଦ୍ୱୟ ସମାନ। ଆୟତ ଚିତ୍ର ଦେଖ, ସ୍କେଲ ତୁମକୁ ଏ ପୂର୍ବରୁ ଦେଖେଇଥିଲି। ସ୍କେଲର ମଧ୍ୟ ଦେଖ, ୟାର ଉପର ପାଖର ଲମ୍ବ ଯେତିକି ହେଇଥିବ, ୟାର ତଳ ପାଖର ଲମ୍ବ ମଧ୍ୟ ସେତିକି ହେଇଥିବ। ୟାର ଏଇ ସାଇଡରେ ଯୋଉ ଅଛି, ଏପଟର ଲମ୍ବ ଯେତିକି ହେଇଥିବ, ଏପଟର ଲମ୍ବ ମଧ୍ୟ ସେତିକି ହେଇଥିବ। ତାହେଲେ ସ୍କେଲ ମଧ୍ୟ ଆୟତ ଚିତ୍ରର ଏକ ଉଦାହରଣ। ଆଉ କଣ ସବୁ ଆୟତ ଚିତ୍ରର ଜିନିଷ ସବୁ ଦେଖିଛ? ଆଲମିରା ଅଛି ତମ ଘରେ, ସ୍କୁଲରେ ସବୁ ଡଷ୍ଟର ଦେଖିଛ, କବାଟ ତୁମର ଅଛି, ଏଗୁଡ଼ିକ ସବୁ ଆୟତ ଚିତ୍ର ଆକୃତିର। ଇଟା, ଏହିପରି ସବୁ ଆକୃତିର ଜିନିଷ ଗୁଡ଼ିକୁ ଆମେ କଣ କହିବା? ଆୟତ ଚିତ୍ର ବୋଲି କହିପାରିବା। ତାପରେ ଆମେ କହିବା ବର୍ଗ ଚିତ୍ର। କଣ କହିବା? ବର୍ଗ ଚିତ୍ର। ଦେଖ, ବର୍ଗ ଚିତ୍ର ଆକୁ କହିବା ଆମେ ବର୍ଗ ଚିତ୍ର। ବର୍ଗ ଚିତ୍ର କଣ? ଯେଉଁ ଚତୁର୍ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ବର୍ଗଚିତ୍ର କୁହାଯାଏ। ଯେଉଁ ଚତୁର୍ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ ବର୍ଗଚିତ୍ର ବୋଲି କହିବା। ଏହାର କେତୋଟି କର୍ଣ୍ଣ ଅଛି? ଦୁଇଟି କର୍ଣ୍ଣ ଅଛି। ଆୟତ ଚିତ୍ର କେତୋଟି କର୍ଣ୍ଣ? ଦୁଇଟି କର୍ଣ୍ଣ ଅଛି। ତାହେଲେ ଆୟତ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ, ବର୍ଗଚିତ୍ରର ଦୈର୍ଘ୍ୟ ଆଉ କର୍ଣ୍ଣ ଦୈର୍ଘ୍ୟ ମଧ୍ୟ ସମାନ। ତାପରେ ଆମେ ଜାଣିବା ବୃତ୍ତ। କଣ ଜାଣିବା? ବୃତ୍ତ। ଆକୁ କଣ କହିବା? ବୃତ୍ତ। ବୃତ୍ତର ଏକଟି ବକ୍ରତଳ ଥାଏ। ତୁମର ଦେଖ, ତମ ଜ୍ୟାମିତି ବକ୍ସରେ ଏହିପରି ଗୋଟେ ଜିନିଷ ଥିବ, ତାହାକୁ ଆମେ କଣ କହିବା? ପ୍ରଟ୍ରାକ୍ଟର ବୋଲି କହିବା। ପ୍ରଟ୍ରାକ୍ଟରରେ କଣ କରାଯାଏ? କୋଣ ମପାଯାଏ। କଣ କରାଯାଏ? କୋଣ ମପାଯାଏ। ଦେଖ, ୟାର ଉପର ଭାଗ କେମିତି ଦେଖ, ଗୋଲ ଆକୃତିର। ଏଇଟା ହଉଛି ବକ୍ର ତଳ। ସ୍କେଲର ଆକୃତି କିପରି? ଆୟତ ଚିତ୍ରର ୟାର ତଳ କିପରି? ସମତଳ।
ବୃତ୍ତର ପୁଣି ସମାନ ଅଛି କି? କିଛି ବି ସମାନ ନାହିଁ। ତାହାକୁ ଆମେ ଯାହାର ଗୋଟିଏ ବକ୍ରତଳ ବା ପୁରା ଗୋଲ ହେଇଥିବ, ଟିକେ ବଙ୍କା ହେଇଥିବ, ସେଇଟାକୁ ଆମେ କହିବା ବକ୍ର ତଳ ବା ବୃତ୍ତ ତାକୁ ଆମେ କହିପାରିବା। ଦେଖ, ଗଣିତ ବିଷୟରେ ଆଉ ଗୋଟେ ଜିନିଷ ଥିବ, ଏଇପରି ଗୋଟେ ଜିନିଷଟେ ଥିବ, ଆମକୁ ଆମେ କଣ କହିବା? କମ୍ପାସ ବୋଲି କହିବା। କମ୍ପାସରେ କଣ କରାଯାଏ? ବୃତ୍ତ ଅଙ୍କାଯାଏ। ଦେଖ, ଏଇଠି ଗୋଟେ ତମର ଛୋଟିଆ କମ୍ପାସ ଥିବ, ସେଥିରେ ଗୋଟେ ଗୋଟେ ପେନସିଲ ରଖିବ ଆଉ ଗୋଟେ ମୁନ ସୂତାରେ ମୁନ ସୂତାକୁ ଏଇ ମଝିରେ ରଖିକି ତାପରେ ଏମିତି ବୁଲେଇଲେ ସେ ଗୋଲ ହେଲେ ତୁମର କୋଉ ଆକୃତି ହେବ? ବୃତ୍ତ ଆକୃତିର ହେବ। ତାହେଲେ ତୁମେ କାଗଜ ଖେଳ ବିଷୟରେ ଟିକେ ପଢିବ, ଦେଖିବ ସେଇଟାରେ କଣ କଣ ଅଛି। ଆୟତ ଚିତ୍ର ଅଛି, ବର୍ଗ ଚିତ୍ର ଅଛି, ବୃତ୍ତ ଅଛି, ତ୍ରିଭୁଜ ବିଷୟରେ ଅଛି। ତାହେଲେ ଦେଖ, ପୃଷ୍ଠା 4 ଦେଇଛି ବର୍ଗଚିତ୍ର ଆଉ ଆୟତଚିତ୍ର, ତାର ବାହୁ ସଂଖ୍ୟା। ବର୍ଗଚିତ୍ର ବାହୁ କେତୋଟି? 4ଟି ବାହୁ। ଆୟତଚିତ୍ରର ବାହୁ ମଧ୍ୟ 4ଟି। ଶୀର୍ଷ, ବର୍ଗଚିତ୍ରର ଶୀର୍ଷ 4ଟି, ଆୟତଚିତ୍ରର ଶୀର୍ଷ ମଧ୍ୟ 4ଟି। କର୍ଣ୍ଣ, ଆୟତଚିତ୍ରର କର୍ଣ୍ଣ ହେଉଛି 2ଟି, ବର୍ଗଚିତ୍ରର କର୍ଣ୍ଣ ହେଉଛି 2ଟି। ବିପରୀତ ବାହୁଦ୍ୱୟ ବା ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ କୋଉ ଚିତ୍ର ବା ଚତୁର୍ଭୁଜର? ଆୟତଚିତ୍ରର। କାହାର? ଆୟତଚିତ୍ରର ବିପରୀତ ବାହୁଦ୍ୱୟ ସମାନ। ତାପରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କୋଉ ଚତୁର୍ଭୁଜର ସମାନ? ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। କର୍ଣ୍ଣମାନଙ୍କ ଦୈର୍ଘ୍ୟ ସମାନ କାହାର? ଆୟତଚିତ୍ରର ମଧ୍ୟ ସମାନ, ବର୍ଗଚିତ୍ରର ମଧ୍ୟ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ଦେଖ, ତୁମର ପୃଷ୍ଠା 5, 6, 7ରେ ତୁମର କଣ ଅଛି? ଅଭ୍ୟାସ କାର୍ଯ୍ୟ ଅଛି। ତାପରେ ଦେଖ 8 ପୃଷ୍ଠା। 8 ପୃଷ୍ଠାରେ ଅଛି ଦେଖ ଟ୍ୟାନଗ୍ରାମ। ଟ୍ୟାନଗ୍ରାମରେ କଣ କରିବା? ଟ୍ୟାନଗ୍ରାମ ଦେଖ, ମୁଁ ଗୋଟେ ଦେଖ ଗୋଟେ କଣ କଲି? ଚତୁର୍ଭୁଜ ଗୋଟିଏ କଲି। ତାକୁ ମୁଁ ତେର୍ଛାରେ ଯୋଗ କଲି, ସେ କୋଉ ଆକୃତି ହେଇଗଲା? ଦୁଇଟି ତ୍ରିଭୁଜ ଆକୃତିର ହେଇଗଲା। ଦେଖ, ଇଏ କଣ ତ୍ରିଭୁଜ ହେଇଗଲା। ଏଇଠୁ ଦେଖ, ଏଇଠୁ ଏତିକି ଗୋଟେ ଚିତ୍ର ହବ କି ନାହିଁ? 1, 2, 3, 4। ଆକୁ ଦେଖ, ମୁଁ ଏମିତିଆ ଭାଗ କରିଦେଲେ ଇଏ ଗୋଟେ ଚତୁର୍ଭୁଜ ହେଇଗଲା। କେତେ ଗୁଡ଼ିଏ ଚିତ୍ରର ସମାହାରକୁ କଣ କୁହାଯାଏ? ଟ୍ୟାନଗ୍ରାମ କୁହାଯାଏ। ଟ୍ୟାନଗ୍ରାମ ପ୍ରଥମେ କୋଉ ଦେଶରେ ଆରମ୍ଭ ହୋଇଥିଲା? ଟ୍ୟାନଗ୍ରାମ ପ୍ରଥମେ ଚୀନ ଦେଶରେ ଆରମ୍ଭ ହୋଇଥିଲା। ଟ୍ୟାନଗ୍ରାମ ପ୍ରଥମେ ଚୀନ ଦେଶରେ ଆରମ୍ଭ ହୋଇଥିଲା। ଦେଖ, ତୁମର ପୃଷ୍ଠା 10। ପୃଷ୍ଠା 10ରେ କଣ ଅଛି? ବିନ୍ଦୁ। ବିନ୍ଦୁରୁ ସବୁ ଅକ୍ଷର ବା ସବୁ ଚିତ୍ରର ଆରମ୍ଭ ହୋଇଥାଏ। ଆମେ ଗୋଟେ ବିନ୍ଦୁଟେ ଯଦି ନଦବା, ଆମେ କିଛି ଲେଖିପାରିବା ନାହିଁ, ନା ନାଇଁ? ଦେଖ, ମୁଁ ଅ ଗୋଟେ ଲେଖିବି, ଗୋଟେ ଗୋଟେ ଚିତ୍ରଟେ ଆଙ୍କିଲି। ଗୋଟେ ଚିତ୍ରଟେ ଆଙ୍କିଲି। ଏ ବିନ୍ଦୁ ମଧ୍ୟରେ ଗୋଟେ ଚିତ୍ରଟେ ଆଙ୍କିଲି। ଏଇଟା ତ୍ରିଭୁଜ ହେଲା, ବିନ୍ଦୁକୁ ନେଇକି ତ୍ରିଭୁଜ ଆଙ୍କିଲି। ଚତୁର୍ଭୁଜ ଦେଖ, ଚାରିଟି ବିନ୍ଦୁକୁ ଯୋଗ କଲି, ଗୋଟେ ଚତୁର୍ଭୁଜଟେ ହେଲା। ସିଏ ଏଇଠି ଦେଖ, ତୁମର ପୃଷ୍ଠା 10ରେ ଗୋଟେ ଝିଅଟେ ବସିକି ବିନ୍ଦୁ ଦେଇକି ତାପରେ ରଙ୍ଗୋଲି କରୁଛି। ତୁମ ସବୁ କାର୍ତ୍ତିକ ମାସରେ ମୁରୁଜ କଲେ, ମୁରୁଜ ତୁମେ ପକେଇଛ ବା ତୁମ ମା ମାନେ ପକାନ୍ତି, ଦେଖିଥିବ। ଦେଖ, ପୃଷ୍ଠା 11ରେ ସିଏ ବିନ୍ଦୁ ଯୋଡ଼ିକି କେତେ ଗୁଡ଼ିଏ ଚିତ୍ର କରିଛି। ତୁମେ ମଧ୍ୟ ଘରେ ସବୁ ବିନ୍ଦୁ ଦେଇକି ଚିତ୍ର ଆଙ୍କିବାକୁ ଅଭ୍ୟାସ କରିବ। ଦେଖ, ପୃଷ୍ଠା 12ରେ ଅଭ୍ୟାସ ଦେଇଛି, ସେ ବିନ୍ଦୁକୁ ଯୋଡ଼ିକି ତ୍ରିଭୁଜ କରିବ, ଚତୁର୍ଭୁଜ କରିବ, ଗ୍ଲାସ କରିବ, ପେନସିଲ କରିବ, ଗଛ କରିବ, ଏଇଭଳି ସବୁ 12 ଆଉ 13ରେ ଦେଇଛି। ତାହେଲେ ଆମେ ଏତିକି ପଢିଲେ HW ପକେଇବା। ଗଣିତ ମଧ୍ୟ ବହିର ପୃଷ୍ଠା 5ରୁ ପୃଷ୍ଠା 7, ପୃଷ୍ଠା 12 ଓ ପୃଷ୍ଠା 13 ବହିରେ ଓ ଖାତାରେ କର। ହେଲା, ତାପରେ ତୁମ ପାଇଁ ଗୋଟିଏ କାମ ରହିଛି, ସେଇଟା ମଧ୍ୟ HW ଖାତାରେ ଲେଖ। ତୁମ ପାଇଁ କାମ, ଯାହାକୁ ଆମେ ପ୍ରକଳ୍ପ ବୋଲି କହିଥାଉ। ପ୍ରକଳ୍ପ ହେଲା, କଣ ଲେଖିଲ? ପ୍ରକଳ୍ପ। ଦେଖ, କାଗଜରେ ବିଭିନ୍ନ ଜିନିଷ କର। ବିଭିନ୍ନ ଜିନିଷ କର ମାନେ ଡଙ୍ଗା, ଖଟି, ଆଉ କଣ ବଲ କରିବ, କାହାଳି କରିବ, ଠୁଙ୍ଗା କରିବ, ଏହିପରି ସବୁ ଘରେ କରିକି ରଖିଥିବ। ବିଦ୍ୟାଳୟ ଖୋଲିଲେ ମତେ ଆଣିକି ଦେଖେଇବ। ତାହେଲେ ପିଲାମାନେ ରହିଲି, ତୁମମାନଙ୍କ ସହିତ ୟା ପର ଅଂଶରେ।